ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ ଆଳୁ ତରକାରୀ ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଆଳୁଟା ସିଝେଇକି ଏଇଭଳି ଭାବରେ ଭାଙ୍ଗି ନେଇଛି। ଏବେ ଗ୍ୟାସ୍ ଅନ୍ କରିବା, କଢ଼େଇ ବସେଇବା। କଢ଼େଇଟା ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲେ ହେଙ୍ଗୁ ଦେବା, ତେଜପତ୍ର ଦେବା, ଜିରା ଦେବା। ଏବେ ଛେଚିକି ରଖିଥିବା ଅଦା, କଞ୍ଚା ଲଙ୍କା ଦେବା। ଟମାଟୋ ଦେବା, ଲୁଣ ଦେବା, ହଳଦୀ ଦେବା, ଲଙ୍କା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା। ଟମାଟୋଟା ସିଝିଗଲା ପରେ ସିଝେଇକି ରଖିଥିବା ଆଳୁଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ଆଳୁ ତରକାରୀଟା ହେଇଗଲାଣି। ଉପରେ ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଧନିଆ ପତ୍ର ଦେବା। ଅଳ୍ପ କସୁରୀ ମେଥି ଦେବା।